ଗୁଡ୍ ଇଭିନିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଜିର ନୂଆ ଭିଡ଼ିଓ ଆରମ୍ଭ ପୁଣି। ଆଉ ଦିନରେ ତ କାମରେ ବ୍ୟସ୍ତରେ ମୁଁ କିଛି କରିପାରିନଥିଲି। ଆଜି ଆମେ ବର୍ତ୍ତମାନ ବାହାରୁଛୁ ଗୋଟେ ଜାଗା, ଦୁଇ ଜାଗାକୁ ଯିବାକୁ ପଡ଼ିବ, କାରଣ ଦୁଇ ଜାଗାରୁ କାର୍ଡ଼ ଆସିଛି। ଆଜି ଦୁଇଟାଙ୍କ ରିସେପସନ୍ ହେଉଛି ଏଇ ନୂଆପାଟଣାରେ। ଦୁଇଟାଙ୍କ ଆଜି ରହିବ ବୋଲି ଆମେ ଜାଣିନଥିଲୁ। ଗୋଟେ ଜାଗାରୁ କାର୍ଡ଼ ଆସିଥିଲା, ପୁଣି ଆଉ ଗୋଟେ ପୁଣି ଆସିକି ପହଞ୍ଚିଗଲା। ସେ ବି ଆସିକି ନେକ୍ସଟ କହିକି ଯାଇଛନ୍ତି, ଆଉ ଯେମିତି ହେଲେ ଯିବାକୁ ପଡ଼ିବ ତୁମକୁ ଆମ ଘରକୁ। ତେଣୁ ଆମେ ଦୁଇ ଜାଗା ଯାଇକି ଆଟେଣ୍ଡ କରିକି ଆସିବୁ। ତ ଆସିନାହାନ୍ତି, ଆସିଲେ 7ଟା 7:30 ଭିତରେ ବାହାରିକି ଯିବୁ। ଆଉ ଧନ ତ ଚାଲିଛି, ଧନ ଶୋଇକି ମୋବାଇଲ ଦେଖୁଛି। ଦେହଟା ଟିକେ ତାର ଭଲ ନଥିଲା, ଆଜି ଟିକେ ଭଲ ଅଛି, ସ୍କୁଲ ଯାଇଥିଲା। ଆଉ ବାହାରିଲା ପରେ ମୁଁ ପୁଣି ଭିଡ଼ିଓ ଆରମ୍ଭ କରିବି। ଯାଉ ସମସ୍ତେ ବାହାରିବୁ। ଆଉ ଗରମ ହେଉଛି, ପ୍ରବଳ ଖରା ହେଉଛି। କାଲି ବର୍ଷା ହେଇଥିଲା, କିନ୍ତୁ ଆଜି ଖରା ହେଇଥିଲା। ବର୍ତ୍ତମାନ ଆମେ ସବୁ ବାହାରିକି ରେଡ଼ି ହେଇଗଲୁଣୁ। ଗରମ ଯେତେ ହେଉଛି, ଇଚ୍ଛା ନୁହଁ କୁଆଡ଼େ ଭୋଜି ଖାଇଯିବାକୁ, କିନ୍ତୁ ବାଧ୍ୟରେ ଯିବା କଥା। ଧନ ପିନ୍ଧୁଛି, ତା ବାପା ପିନ୍ଧି ସାରିଲେଣି। ଆଉ ପଇସା ସେଇଟା ରେଜା କରିକି ଭରିବ, ଖାମ ଯୋଡ଼ା ରଖ, ପଇସାକୁ ରଖ। ପଇସା ଦିଆହେବ କିନ୍ତୁ ଭୋଜି ଖାଇହେବନି ଭଲରେ। ଦୁଇ ଜାଗା ହେଲେ ଭୋଜି ଭଲରେ ଖାଇହେବନି। ହାଫ୍ ହାଫ୍ ଖାଇବୁ, ଆଉ ଗୋଟେ ଜାଗାରେ ଅଧ ପେଟ, ଆଉ ଗୋଟେ ଜାଗାରେ ଫୁଲ୍ ପେଟ ନା। ଆଁ ଦୁଇଟା ସେଇଠି ରହିଥିଲା ବା ସେଇଠି। ମୁଣ୍ଡ କଣଟା ମୋତେ ଟିକେ ଦିଅ, ମୋର ଟିକେ ମାରିଦିଅ, ମାରିଦଉନ। କାହାକୁ ମାରୁଛ? ମଣିଷ ଭଳିଆ ସେଣ୍ଟ ମାରିଲେ ହବ ମଣିଷ ଗୋଡ଼କୁ ହାତକୁ ଗୋଡ଼କୁ ହାତକୁ କେହି ଯୋଗ୍ୟ ନୁହଁ, ସବୁ ଅଯୋଗ୍ୟ।
କୁଆଡ଼େ ଏଇଟା ଦେଖା ହେଇଛି।
ବସ ନେଥୁଅ। ସେ ପୁଅଠି ଟିକେ ମାରିଦିଅ ଆଉ ଥୋଇଦିଅ। ପାଉଡ଼ର ଲଗା, ପାଉଡ଼ର ଲଗେଇକି ଆଗ ମୁଣ୍ଡ କ'ଣ କୁଣ୍ଡଉଛୁ? ଆଗ ପାଉଡ଼ର ଲଗେଇ। ପଇସା ରଖିଲ? ତମ ମୋବାଇଲ ରଖ। ତୋ ଟିପରେ ଲାଗିଛି, ଟିପରେ କେତେ ପାଉଡ଼ର ଲାଗିଛି ଦେଖ। କୁଆଡ଼େ ପାଉଡ଼ର ଲଗାଉଛୁ? ଟିପରେ, ହାତରେ ଲାଗିଛି, ମୁହଁରେ ବାଜୁନଥିବ। ଏ ନାକରେ ଲାଗିଛି। ମାରିଲୁନୁ? ମାରିବୁନୁ? ଏ ମୁହଁରେ ପାଉଡ଼ର କୁଆଡ଼େ ମାରିଛୁ? ନାକରେ ବଳି ହେଇକି ଅଛି, ନାକ ସଫା କର। କୋଚରା ଚୋକରା ତ ସବୁ କାମ ଅପରିଷ୍କାର, ଆଉ କୋଉଟା ପରିଷ୍କାର ଜଣଙ୍କର? ଉଠ, ମୁଁ ସଜାଡ଼ିବି, ଉଠ। ତମ ସରିଲା? କ'ଣ?
ଚାଲ।
କ'ଣ ବମ୍ଫର କହିଛନ୍ତି? ନାଇଁ ମ। ତାଙ୍କର ଏଟା ଲାଷ୍ଟ ବାହାଘର ତ, ବହୁତ ଲୋକ ହେଇଥିବେ।
ଗୋଟେ ବାସ୍ନା ଅଛି ମଶା।
ଏଟା ହେଉଛି ପ୍ରଥମ ବାହାଘର। ଏଠୁ ଚଖଣା କରିକି ଯାହା ହବ ଆଉ ଗୋଟେ ଜାଗା। ପ୍ରବଳ ଭିଡ଼। ହଁ ରେ ପୁଅ, ହଁ ରେ ପୁଅ, ବମ୍ଫର କ୍ୟାଟରିଂ ବାଲା ବସିଛନ୍ତି ନା। କ୍ୟାଟରିଂ ବାଲା ସଜ ଏପଟେ ନା ଡ୍ୟାନ୍ସ ଫ୍ୟାନ୍ସ ପଡୁଛି ନା? ହଁ।
ହଁ, ଟିକେ ମାର।
ସାଇଡ୍ ହେଇଯା।
ଆମେ ଦେଖିଦେଇଛୁ।
ମାନେ ପୁରା ସଦା ମୁହଁ ନା, ସଦା ମୁହଁ। ପୁରା ସଦା ଛିଡ଼ା ଫଟୋଟା ମରା ହେଇଛି ଗେଟ୍ ପୁରା। ହଁ, ମାନେ ଦୂରରୁ ନେଲେ ସଦା ଫଟୋ ଦେଖାଯାଉଛି। ଆମେ ତାଙ୍କ ଖବର ରଖିବୁ, ତାଙ୍କ ଷ୍ଟାଇଲ ଏଇଟା। ଆଣୁ। ଓଢ଼ଣା କଣ ଦେଇଛନ୍ତି ଏତେ? ରିସେପସନ୍ ତ ଖସିକି ସେ ଚୁନରି ପକେଇବା କଥା। ମୁଣ୍ଡ କାମ କରୁନି ନା କ'ଣ? ତା ଖବର ଆମେ ରଖିବୁ? ସେ କ'ଣ କହିବ? ଯାଉନ ଡାକିକି ଆଣିକି ଆସିବ। ଏ ଦୀପା, ଯାଉନ ଡାକିକି ଆଣିକି ଆସିବ। ତମେ ନ ଡାକିଲେ ସେ ଆସିବେନି। ହଁ, ଆଉ ହେଇଥିବ, ଆମେ ଜାଣିନୁ। ହଁ, ହେଇଥିବ ତାହେଲେ। ପୁରା ପ୍ରବଳ ଭିଡ଼, ଛୁଆ ଜମା ଭାଗୁନାହାନ୍ତି। ସେ ଛୁଆ ଜମା ଯିବେନି ଗୁପଚୁପ ଖାଇଲେ। ଦି ଲାଇନ୍ ସିନା ଦେଖିକି ପକେଇଥାନ୍ତେ, ଗୋଟେ ଲାଇନ୍ ପକେଇଥାନ୍ତେ ପଳେଇଥାନ୍ତେ।
ଯାଇ ଠିଆ ହେଇକି କହିଦେ, ଶୁଖିଲାନି।
ଗୁପଚୁପ ଖାଇବାକୁ ଯାହା ହଉଛନ୍ତି, କେତେ ଅଛନ୍ତି ଜମା ସେଠୁ ଯାଉନାହାନ୍ତି। ଆମେ ଗଲାବେଳକୁ ମାରିବୁ, ରଖିଥାଉ, ଆମେ ଯିବୁ ସେଟା। ଓହୋ, କିରଣ କରିବା, କିରଣ କରିବ। ସେ ଯିବାଟା ଯାହାକୁ ଦେଇଗଲା। ଏ ଦଣ୍ଡିଗିରି ମା ତା
ଦଣ୍ଡିଗିରି ମା କି?
ତା ଖୁଡ଼ି ଦଣ୍ଡିଗିରି ମା। ସେ ଆଶୁତୋଷ ଆଈ ବା, ସେ ଆଶୁତୋଷ ମାମା, ଏଇ ବଡ଼ ମାଇଁ, ଇଏ ତା ସାନ ମାଇଁ, ତା ଆଈ।
ଆଶୁତୋଷ ଘରକୁ ଡକା ହେଇଛି, ଆସିବେନି। ସେ ଠୁଙ୍ଗାଟାରେ ହେଇଯାଇଛି ତ। ଖାଉନୁ ଶୀଘ୍ର ଦହିବରାଟା ଆଉ। ଏଡ଼େ ବଡ଼ କଦଳୀ କାନ୍ଧିଟା ପଡ଼ିଥିଲା, ବିକିଥିଲେ ଟଙ୍କା 2 ଲକ୍ଷ ହେଇଥାନ୍ତା। ସେ ଭାଙ୍ଗିଗଲା, କ'ଣ ଭାରି ପାଇକି ଭାଙ୍ଗିଗଲା କେଜାଣି। କଦଳୀ କାନ୍ଧି ସମ୍ଭାଳି ପାରିଲାନି ଗଛ। ମୂଳ ମୋଟା ସୋଟା ନା ପବନ କ'ଣ ଖାଲି ପବନ ହେଇଥିଲା? ହଁ, ପବନ ବୋଧେ, ସେଇ ପବନରେ ବୋଧେ ଭାଙ୍ଗିଲା ନା କ'ଣ ଦେଖୁନ। ମୂଳ ମଜବୁତ ଅଛି, କେତେ ବଡ଼ ମୋଟା ହେଇଛି ଦେଖୁନ, କିନ୍ତୁ କଦଳୀଟା ତ ବଡ଼ କାନ୍ଧିଟା, ଟଙ୍କା 2 ଲକ୍ଷ ହେଇଥାନ୍ତା ବିକିଥିଲେ। ଭାରି ପାଇଲା ଆଉ ଭାରି ପାଇକି ଭାଙ୍ଗିଗଲା। ଏ କ'ଣ ପାଚିବ ଦେଖି। ହୁଁ, ସେଇଠୁ କେମିତି ଆଣିବ ତାକୁ? ଆଗ କଦଳୀଟାକୁ ହାଣ, କଦଳୀଟାକୁ ଆଗ ଏମିତି ଧୀରେ ଧୀରେ ହାଣ, ତାପରେ ଗଛଟା ଇଏ କର। ସେ ମଞ୍ଜାଟା, ମଞ୍ଜା ବାହାର କରିବା। ଏଇ ଜେସିକା ମାମା କହୁଥିଲେ ମଞ୍ଜା କଥା ନା, ମଞ୍ଜା ବାହାର କରିଦେବ। ହୁଁ, କ'ଣ? ହଁ ବା, ବଡ଼ ଗଛଟା ଥିଲା, କିନ୍ତୁ କାନ୍ଧିଟା ଛୋଟିଆ ହେଇଥିଲା। କ'ଣ ଏମିତି ଭାଙ୍ଗିଗଲା ଯେ? ଏ ବର୍ଷା କଦଳୀ ଟିକେ ଖାଇ ହେଲାନି, ଚୋର ନେଲା। ସେ ଆର କାନ୍ଧିଟା ମୁଁ ନେଲି, ସିଏ ବେକାର ଗଲା, ଭାଙ୍ଗିଗଲା। କାଟ କାଟ ତାକୁ ହବ। ପ୍ରବଳ ଫୁଲ ଫୁଟିଛି, ଫୁଲ ତୋଳା ହେଇନି, ଫୁଲ ତୋଳା ହବ। ତାକୁ ଆଗ କଦଳୀଟାକୁ କାଟ ସେମିତି ଧରି ଧରିକିନି। ଏଇ କାନ୍ଦି କଦଳୀଟାକୁ ସେଇଠୁ ଆଗ କାଟ। ସେଟା ଧରିକି ସିଆଡ଼େ କୁହ ଦେଖିବ ସିଏ ଆଉ ଇଏ କରିକି। ହଁ, ଏମିତି କରିକି କାଟ। ହଁ, ଏମିତି। ହୁଁ, ଟଙ୍କା 2 ଲକ୍ଷ ହବ ବିକିଲେ। ହଁ, ତାକୁ ସେପଟେ ରଖ, ତା ନସା ବୋହିବ ସେଇ କରକୁ ଦେଇଦିଅ, ପାଚେରୀ କାନ୍ଧିବ। ହୁଁ, ହଉ ରୁହ, ମୋତେ ଧରିବାକୁ ପଡ଼ିବ। ତୁ କଣ ସକାଳୁ ସକାଳୁ ଆଜି? ତୋର ଆଜି ସ୍କୁଲ ନାହିଁ କି? ଆଉ ବାବୁଲୁ କୁଆଗଲା?
ବାବୁଲୁ ଶୋଇଛି।
ଶୋଇଛି। ତୋର ଆଜି ସ୍କୁଲ ନାହିଁ? ପରୀକ୍ଷା ସରିଗଲା? ଆଉ ପରୀକ୍ଷାରେ କ'ଣ ସବୁ ଲେଖିଛୁ? ହୁଁ, ପରୀକ୍ଷାରେ ସବୁ ଲେଖିଛୁ? ଆଉ କ'ଣ କଲୁ ପରୀକ୍ଷାରେ? ହାଏ କରିଦେବୁ। ହାଏ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି?
ଆପଣ କେମିତି ଅଛନ୍ତି?
ଆମେ ଭଲ ଅଛୁ।
ଆମେ ଭଲ ଅଛୁ।
ତୁ କ'ଣ ଏପଟେ ଦେଖାଯିବ? ଏପଟେ ଦେଖାଯିବ, ସେଇପଟେ ଦେଖାଯିବ। ହଉ ଖେଳ, ତୁ ଖେଳ, ମୁଁ ଯାଉଛି କାମ କରିବି। ହେଲା, ଅଙ୍କଲ ଯିବେ, ମୁଁ ଯାଉଛି କାମ କରିବି। ତୁ ଏଠି ଖେଳ, ବସିକି ଖେଳୁଥା। ହୁଁ, ବାବୁଲା ଶୋଇପଡ଼ିଛି।
କାଠି।
କଙ୍କଡ଼ା, ବିଛା, କଙ୍କଡ଼ା।
ହଁ, ତୋ ମାମାଙ୍କୁ କହିକି ଆସିଛୁ କଣ? ଆଉ ଲୁଚି ଲୁଚିକି ପଳେଇ ଆସିଛୁ? ଖୋଜିବେ ତ?
ଖୋଜିବନି।
ଖୋଜିଲେ ଜାଣିବେ ଏଇଠି ଅଛୁ ବୋଲି ଆଣ୍ଟି ଘରେ। ଆଁ?
କଙ୍କଡ଼ା ଖାଇଦେଲା ଲୋ।
କାହାକୁ କହିକି ଆସିଛୁ? ମାକୁ ନା ତୋ ମମିକି ନା ତୋ ବାବାଙ୍କୁ? କାହାକୁ କହିକି ଆସିଛୁ?
ମୋ ବାବା ଯାଇଛନ୍ତି।
କ'ଣ କହିକି ଆସିଲୁ?
ତାଙ୍କ ଗାଡି ଛାଡିକି ଯାଇଛନ୍ତି।
ହଁ, ତୁ କ'ଣ କହିକି ଆସିଲୁ?
କହିଲି।
ହଁ।
ଆଣ୍ଟି ଘରକୁ ଟିକେ ଯିବି।
କହିଲୁ ଆଣ୍ଟି ଘରକୁ ଯାଉଛି? ତୋ ବାବା କ'ଣ କହିଲେ?
ମାମା କହିଲେ ଯା।
ହଁ, ଖେଳ ବସିକି, ମୁଁ ଏଠି କାମ କରୁଛି, ତୁ ଖେଳ ଖେଳ। କୁଆଡ଼େ ଯିବୁନୁ, କୁଆଡ଼େ ଯିବୁନୁ, ଖେଳୁଥା ବସିକି।
ତମ ପାଖକୁ ଯିବି।
ମୋ ପାଖକୁ ଯିବୁ? ହଉ ଆ, ଆସ। ମୋ ପାଖରେ କ'ଣ କରିବ? ତୁ ତ ଏଠି ଖେଳଣା ଦେଇଛି, ଖେଳିଥାନ୍ତୁ, ମୁଁ କାମ କରିଥାନ୍ତି।
ଭାଇ?
ଭାଇ ବା ଟ୍ୟୁସନ୍ ଯାଇଛି।
ଟ୍ୟୁସନ୍?
ହୁଁ, ଭାଇ ଥିଲେ ଭାଇ ସାଙ୍ଗରେ ଖେଳିଥାନ୍ତୁ କି? ଭାଇ ସାଙ୍ଗରେ ଖେଳିଥାନ୍ତୁ। ଓହୋ, ଆଉ ଭାଇ ସ୍କୁଲରୁ ଯିବ ଆଉ ଆସିଲେ ଆଉ।
ଛାତ ଉପରକୁ ଯିବା?
ଛାତ ଉପରକୁ କେମିତି କ'ଣ ଯାଇ ହବ କିଲୋ? କାମ ଅଛି ଲୋ, ସବୁ କାମ ପଡ଼ିଛି। ବାଦାମ ଧୋଇବି, ଶୁକେଇବି, ବଡ଼ି ଶୁକେଇବି, କାମ ଅଛି।
ଏଇଟା ତମ ଛାତ ଉପର ନା କୋଉଟା?
ଆମ ଛାତ କୋଉଟା? ହଁ ବା, କହ ଛାତକୁ ଯା। ଏମିତି ଛାତକୁ ଯାଏନି, ମୁଁ ଗଲାବେଳେ ଯିବୁ। ଆ, ତଳେ ତଳେ ରହ, ମୁଁ ଗଲାବେଳେ ଯିବୁ। ତୁ ତଳେ ଖେଳୁଥା।
ଆଜି ନାହିଁ କି ସ୍କୁଲ?
ତା ନାଇଁ ତ, ତା ଏକ୍ଜାମ୍ ସରିଗଲାଣି ତ ବୋଧେ ବନ୍ଦ।
ଏକ୍ଜାମ ସରିଗଲେ ବି ଜବରଦସ୍ତ ସ୍କୁଲ ଯା।
ହଁ, ଜବରଦସ୍ତି ଯିବାକୁ ପଡ଼ିବ ଅଙ୍କଲଙ୍କ ଘରକୁ।
କଣ?
ସେଇଟା ସବୁ ପାଣି ବୋତଲ ଖାଲି ହେଇଯାଇଛି, ଆଉ କ'ଣ ଆଉ।
ଚାଲ।
ଟ୍ୟୁସନ୍ ଆସିଲାଣି, ସ୍କୁଲ ଯିବ। ଖାଇକି ଆସିଛୁ? ହୁଁ।